ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଦିନ 9ଟା ବାଜିଛି ସମୟ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଆଉ କାଲି ଦେହ ବହୁତ ଖରାପ ଥିଲା, ତଣ୍ଟି ଦେଖ ଖରାପ ଥିଲା, ମୁଁ କାଲି ଆଉ ଭିଡ଼ିଓ କରିନଥିଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଗାଧେଇକି ଆସିସାରିଲିଣି। ଉପରେ ଆମର ଭାତ ବସିଥିଲା, ଭାତ ହେଇସାରିଲାଣି। ଆଉ ଦିନ 9ଟା ବାଜିଛି ବର୍ତ୍ତମାନ। ଆମର ସବୁ ଗାଧେଇ ଯାଇଛନ୍ତି, ମୋ ହଜବେଣ୍ଡ, ସେ ଆମ ପୁଅ କ୍ରିଷ୍ଣା, ଆମ ଝିଅ, ବଡ଼ ଝିଅ ଉପରେ ଠାକୁର ଘରେ ଠାକୁର ପୂଜୁଛି। ଆଉ ସେ ସବୁ ଗାଧେଇ ଯାଇଛନ୍ତି। ଆମର ରୋଷେଇ ସରିଲାଣି, ଉପରେ ଭାତଟା ହେଇସାରିଲାଣି, ମୁଁ ଗାଳି ସାରିଲିଣି। ସିଏ ଖାଲି ଗାଧେଇକି ଆଇଲା ବେଳେ ନେଇ ଆସିବେ ଭାତଟାକୁ। ଉପରେ ଯେଉଁ ଗାଧୁଆରେ ଗାଧଉଛନ୍ତି, ଗାଧେଇ ଆଇଲା ବେଳେ ଭାତଟାକୁ ନେଇ ଆସିବେ। ଗାଳିକି ଥୋଇକି ଆସିଛି, ନେଇ ଆସିବେ। ଆଉ ମୁଁ ଏଠି ରୋଷେଇବାସ ସବୁ କରିସାରିଲିଣି। ଆଉ ଆପଣମାନେ ଦେଖନ୍ତୁ କ'ଣ ସବୁ ଆମର ଆଇଟମ୍ ହେଇଛି। ଦେଖନ୍ତୁ, ହେଇଛି ଆମର ଭାତ ତ ସିଆଡ଼େ ଗାଳି ଥାଇଛି, ଡାଲି ଫୁଟା ସରିଲାଣି। ଆଉ ଏପଟେ ଖଡ଼ା ରାଇ ହେଇଛି। ଖଡ଼ା, ଆଳୁ, ସାରୁ, କଖାରୁ, ବଡ଼ି ଏମିତି ସବୁ ପଡ଼ିକି ରାଇ ହେଇଛି। ଏ ଦେଖନ୍ତୁ, ବସିଛି ଏବେ ବି ତରକାରୀ। ଆଉ ଏ ତ କାର୍ତ୍ତିକ ମାସ, ଆମିଷ ଆମେ ପାଟି ଘରେ ପଶେନି। ଆଉ ଏ ଅମୃତଭଣ୍ଡା ଦେଖନ୍ତୁ, ମୁଁ କାଟିକି ରଖୁଛି ସବୁ। କାଟିକି ରଖିଲେ କ'ଣ ହେବ, ଚଟକିନା। ଏ ଦେଖନ୍ତୁ, ଚୋପା ଛଡ଼େଇ ରଖିବି, ପୁଅର ସିଝାରେ ଚଟକିନା ପକେଇଦେବି। ତାର ସବୁ ଗାଜର, ବିଟ୍, ଅମୃତଭଣ୍ଡା ସବୁ ଏତେ ଖଣ୍ଡ ମୁଁ କାଟିକି ରଖିଦେଇଥାଏ, ଏତିକି ଖଣ୍ଡେ କାଟିକି ରଖିଦେଇଥାଏ। ଆଉ ଏ ଦେଖନ୍ତୁ, ଏଗୁଡ଼ା ସବୁ ଚୋପା ଛଡ଼େଇକି ଆ ଭିତରେ ଇଏ କରି ରଖିଦେବି। ଦେଖନ୍ତୁ, ପୁଅର ସିଝା ହେଇସାରିଛି। ଆଉ ଏଇଟା କ୍ଷୀର ଦେଖନ୍ତୁ, ପୁଅର ସିଝି ଫୁଟି ସାରିଛି। ଚା ହେଇସାରି ଆମେ ଚା, ଚୁଡ଼ା ଭଜା ଏସବୁ ସକାଳୁ ଖାଇସାରିଲୁଣୁ। ମୁଁ ଖାଇସାରି ଗାଧେଇ ଯାଇଥିଲି, କାରଣ କାଲି ରାତିରେ ମୋ ଦେହ ଖରାପ ଥିଲା ଆଉ ମୁଁ ଖାଇନଥିଲି। ଆଉ ଦେଖନ୍ତୁ, ଯେଉଁ ନଡ଼ିଆ ଆମର ଆସିଥିଲା ସବୁ ଭୋଗରାଗ ହେଇକିରି, ଏ ନଡ଼ିଆ ସବୁ ଗୁଡ଼ରେ ଭାଜି ଦେଇଛି, ଗୁଡ଼ ପାଗ କରିକି ଭାଜି ଦେଇଛି। ଆଉ ତା ଦେହରେ ଗୋଲମରିଚ ଗୁଣ୍ଡ ଦେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ରଖିଦେଲେ ନଡ଼ିଆ ଆଉ ଖରାପ ହେବନି। ଆଉ ଯେତେବେଳେ ଯାହା ପିଠାପଣା କଲ, ପକେଇକିରି ପୁର ନଡ଼ିଆ କରିବ। ଏମିତିଆ କଥା। ଆଉ ମୁଁ ତ ଗାଧେଇକି ଆସି ଏମିତି ଦେଖୁଛନ୍ତି, ଡାଲି, ଇଏ ଭାତ ସବୁ ହେଇସାରିଲାଣି, ତରକାରୀ ସବୁ ହେଇସାରିଲାଣି। ଆଉ ବର୍ତ୍ତମାନ ଖାଇକି ଯିବା, ରୁଟି ପରଟା ଟିକେ କରିବି, ଟିଫିନ୍ କରିବି। ଆଉ ସେ ଝିଅ ଦେଖନ୍ତୁ ମ୍ୟାଗି କରିଛି ଏଠି, ତାର ଟିଫିନ୍ ନେବ। ତା ପୁଅ କ'ଣ ଦେଇଥିଲା ଖାଇଛି, ଆଉ ଏଠି ଥୁଆ ହେଇଛି, ଟିଫିନ୍ ନେବ କରିଛି। ଆଉ ମୁଁ ଖାଲି ସେ ମ୍ୟାଗି ଫ୍ୟାଗି ଖାଆନ୍ତିନି ମୋ ହଜବେଣ୍ଡ। ଆଉ ମ୍ୟାଗି ଫ୍ୟାଗି ସେ ମ୍ୟାଗି ହେରିକା ଖାଆନ୍ତିନି, ମୁଁ ଖାଏନି ନା ସେ ଖାଆନ୍ତିନି, ଏ ପିଲାମାନେ ଖାଆନ୍ତି। ଆଉ ମୁଁ ଯାଉଛି କରିବି ଅଟା ଟିକେ ଚକଟିକି ପରଟା କରିବି, ସେ ନଡ଼ିଆ ପୁର ଟିକେ ଦେଇଦେବି, ପରଟା ନଡ଼ିଆ ପୁର ଏମିତି ଖାଇବେ ସେ। ଆଉ ସେ ତରକାରୀ ବୋଧେ ଖଡ଼ାରେ ଫଡ଼ାରେ ଏଗୁଡ଼ା ଖାଆନ୍ତିନି, ଖାଲି କେବଳ ସେ ପୋଟଳ ଭଜା, କୋବି ଭଜା ଏମିତି ପରଟା ସାଙ୍ଗେ ଦେଲେ ସେ ନେବେ। ମାନେ ଏଗୁଡ଼ାକ ବାଜାତି ଜିନିଷ ନେବେନି। ଏ ଖଡ଼ା ରାଇ ଲୋକ ଅଛନ୍ତି, ଏ ଆଳୁ ବଘରା ସେ ଧରିକି ନିଅନ୍ତି, ସେଗୁଡ଼ାକ କିଛି ନିଅନ୍ତିନି। କେବଳ ପୋଟଳ ଭଜା ଟିକେ, ଫୁଲକୋବି ଆଳୁ ଭାଜିଦେଲି ତାକୁ ନେବେ, ଏମିତିଆ ନିଅନ୍ତି। ଆଉ ତ ସେଗୁଡ଼ାକ କିଛି ହେଇନି, ସେଥି ସକାଶେ ମୁଁ ସେ ନଡ଼ିଆ ପୁର ଟିକେ ଆଉ ପରଟା ଦୁଇ ଖଣ୍ଡ ପରଟା ନେବେ, ଆଉ ପୁର ଟିକେ ଦେଇଦେବି ଟିଫିନ୍। ସିଏ ତ ମ୍ୟାଗି ନେଲାଣି। ଆଉ ମୁଁ ଯାଉଛି, ତରକାରୀ ହେଇଗଲାଣି। ଆଉ ମୁଁ ବି ଗାଧେଇକି ଆସିଛି, ଟିକେ ଲଗାଲଗି କରିନି, କିଛି ନାହିଁ, ସିନ୍ଦୁର ଫିନ୍ଦୁର। ଆଉ ମୁଁ ତାଙ୍କୁ ସବୁ ଦେଇକି ମୁଁ ଲଗାଲଗି ଅଟା ଏଇଟା ଚକଟିକି ପରଟା କରିବି, ତାପରେ ମୁଁ ଲଗାଲଗି କରିବି। ଆଉ ପୁଅକୁ ଟିକେ ଖାଇବ ଡେରିରେ, କ'ଣ ମ୍ୟାଗି ଟିକେ ନାକୁ ଖାଇଛି, ଆଉ ଡେରିରେ ଖାଇବ। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନୁରୋଧ ଆପଣଙ୍କୁ, ଆଉ ଲାଇକ୍ କରିବେ। କ'ଣ ଯଦି ମୋର କହିବାରେ ଭୁଲ ଭାଲ ହେଇଯାଉଛି, ଆଉ ମୋତେ ତ ସେତେ ଟିକେ ଜଣା ନାହିଁ, ଆଉ ଆପଣମାନେ ମୋତେ କ୍ଷମା କରିବେ। ଆଉ ମୁଁ ରହୁଛି, ରୋଷେଇବାସ ସରିଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 3ଟା ସମୟ। ମୁଁ ଖାଇ ପିଇ ସାରିଲିଣି। ଏ ଦେଖନ୍ତୁ, କ୍ରିଷ୍ଣା ଏଠି ବସିଛି। କ୍ରିଷ୍ଣା, ଟିକେ ଆସ, ହାଇ କର। କ୍ରିଷ୍ଣା ଏଠି ବସିଛି। ମୋ ପାଖକୁ ଆସ, ମୋ କୋଳକୁ ଆସ, ମୋ କୋଳକୁ ଆସ, ଏଠିକି ଆସ। କ୍ରିଷ୍ଣା ଶୋଇକି ଉଠିକି ବି ଖାଇସାରିଲାଣି। କ୍ରିଷ୍ଣା ଖାଲି କହିଛି, କହିଦେଲି ଟିକେ happy birthday.
Happy birthday to you.
Krishna ଖାଲି ଶୋଇକି ଉଠିକି happy birthday to, happy birthday to ହେଉଛି। ଆଉ ଆଉ ମୁଁ ତ ଖାଇ ପିଇକି ସାରିଲିଣି, କି ସ୍ୱାମୀ ଥରେ ଖୁଆଇ ସାରିଲେଣି।
Happy birthday.
ଆଉ ମୁଁ ଯାଉଛି ଏଇକ୍ଷଣି ବାସନ ଫାସନ ମାଜିବି, ବାସନ ହେରିକା ମାଜିବି।
Happy birthday to Happy birthday to you.
କ'ଣ ଧନ ଲୋ? ଆଉ ଯାଉଛି ବାସନ ଫାସନ ମାଜିବି। ଆଉ ତ ସମୟ ବାଜିଲାଣି, 3ଟା ବାଜିଲାଣି। ଆଉ ଯାଉଛି।
To you.
ଆଉ ମୁଁ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି। ଆମ ଝିଅ ପାଖକୁ ଯାଇଥିଲି ହଷ୍ଟେଲ, ତାକୁ ପଇସା ପତ୍ର ଦେଲେ, ଆଉ ଉଠେଇକିରି ଦେଲେ, ଆଉ ବିସ୍କେଟ୍, ମିକ୍ସଚର୍ ଏମିତି ସବୁ ଦେଇକି ଆସିଲି। ଆଉ ମୁଁ ଦେଇ ଆସିକିରି ମୁଁ ଟିକେ ମାର୍କେଟ କଲି, ଆସିଲି। ମୁଁ ଆଉ ସେଠି ଆଉ କିଛି ଭିଡ଼ିଓ କରିପାରିନି, ମାର୍କେଟ ନେଇନଥିଲି, କାରଣ ଇଏ ମୁଁ ଗଲାବେଳେ କ୍ରିଷ୍ଣା ଖାଲି ଲୁଚିକିରି ତାକୁ ଆମେ ଗଲୁ। ମୁଁ ମୋର ମୋବାଇଲ ବି ନେଇନି ସାଙ୍ଗରେ। ଏମିତି ବହୁତ ମୋ ଭିଡ଼, ବହୁତ ବଡ଼ ମାର୍କେଟ ହେଇଛି। ଆମେ ଚୌଧୁରୀ ବଜାରରେ ସବୁ କିଣାକିଣି କରିକି ଆସିଲୁ। ଗୋଟେ ଅସ୍ତ୍ର କପଡ଼ା ଆଉ ଶାଢ଼ୀର ଫଲ୍ ଏମିତି ସବୁ କିଣାକିଣି କରି ଆଇଲୁ। ଆଉ ସେ ଝିଅକୁ ବିସ୍କୁଟ ମିକ୍ସଚର୍ ହେରିକା ଦେଲୁ, ଆଉ ପଇସା ବି ଦେଲେ, ତା ହଷ୍ଟେଲରେ ଖାଇବା ବିଲ୍ ଦେବ ଆଉ ଯେଉଁ ଘର ଦେବ କ'ଣ ସେ ଝିଅ କହିଥିଲା, ମୁଁ ଆଉ ଏତେ ଜାଣିନି। ଆଉ ସେ ଦେଲେ ତାକୁ, ଆସିଲୁ। ଆଉ ବର୍ତ୍ତମାନ ମୁଁ ଆସିଲି। ଆଉ ଏଠି କ୍ରିଷ୍ଣା, କ୍ରିଷ୍ଣା, ହ୍ୟାଲୋ। ହଁ, ଇଆଡ଼କୁ ଚାହେଁ, ଚା ଚା, ଏଠିକି ଏଠିକି, ମୋତେ ନୁହଁ, କହିଦେ।
ତୁ କାନ୍ଦୁଛୁ କ'ଣ ପାଇଁ? ଆଜି ବିଷ୍ଣୁ ମତେ ମିଛ କହିଲା। ମିଛ
ହାଇ ଦିଦି।
ମିଛ କହିଲା?
କୁହ।
କଣ ମିଛ କହିଲା?
Hi, Didi.
ଆଉ ମୁଁ ଯାଉଛି ରୋଷେଇ କରିବି।
ତମେ କୋଉଠି ଅଛି ବିଷ୍ଣୁ?
ରୋଷେଇ କରିବି ଯାଉଛି। ଆଉ ଆସିଲି ତ ମାର୍କେଟରୁ, ଯାଉଛି ଅଟା ଫଟା ଚକଟିବି, ରୋଷେଇବାସ କରିବି। ବର୍ତ୍ତମାନ 7:30 ବାଜିଛି। ଆଉ ମୁଁ ଯାଉଛି ରନ୍ଧାବଢ଼ା କରିବି କ'ଣ। ଆଉ ରନ୍ଧାବଢ଼ା କରିସାରିଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ମୁଁ ଏଠି ରହୁଛି। ମାନେ ବର୍ତ୍ତମାନ ବାଜିଛି ରାତି 10:30 ବାଜିଛି। ମୁଁ ବିରି ଚାଉଳ ଆମର ପରଟା ଆଉ କୋବି ଆଳୁ ଭଜା ହେଇଥିଲା, ଖାଇଲୁ। ବିରି ଚାଉଳ ପିଠା ବାଟିଲି ଏଠି ବାଟିଲି। କାଲି ହେଉଛି ଗୁରୁବାର, ସୁଦଶା ବ୍ରତ। ଏତିକିରେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ମୁଁ ଯାଉଛି, ଗୁଡ଼୍ ନାଇଟ୍, ଯାଉଛି ଶୋଇବି। 10:30 ବାଜିଲାଣି ବର୍ତ୍ତମାନ, ମୁଁ ଯାଉଛି ଶୋଇବି। ଆଉ ରହିଲି ଆପଣମାନଙ୍କ ସାଙ୍ଗେ।